Hi everyone, welcome back to Richon Vlog. ତ ଆଜି ହେଉଛି ଆମର ସବୁଠୁ ବଡ଼ କଥା ହେଉଛି, ଆଜି ହେଉଛି ଆମର ସୁଟିଂ ଅଛି। ଆଉ ସକାଳୁ ମୁଁ ପୁରା 5ଟାରୁ ଉଠିକି ଯାହା କାମ ସବୁ ଥିଲା ସବୁ ସାରି ସାରିଲିଣି, ଗାଧେଇକି ପୁରା ହେଇସାରିଲିଣି ରେଡ଼ି। କାରଣ ଆଉ ଟିକେ ପରେ, ଆଉ 10 ଆଉ 30 ମିନିଟ୍ସ ଭିତରେ ଭାଇ ଆସିକି ଗାଡ଼ିରେ ପହଞ୍ଚିବେ। ତାପରେ ଆମେ ଏଠୁ ଡାଇରେକ୍ଟ ବାହାରିବୁ କ୍ୟାମେରାମ୍ୟାନ୍ ପାଖକୁ, ତାଙ୍କୁ ନେଇକି ଡାଇରେକ୍ଟ ଯିବୁ ସୁଟ୍କୁ, ଯେଉଁଟା ଆମର ବୁକ୍ ହେଇଛି ସେଇ ଜାଗାକୁ ଯିବୁ। ସବୁ ପିଲା ଆଉ ଟିକେ ପରେ ଆସିବେ, କାରଣ ଆମର ସେଇ ଜାଗା ଯେଉଁଟା ବୁକ୍ ହେଇଛି ଦିନ 9ରୁ ରାତି 9 ଯାଏ। ତ ସେଇ ଭିତରେ ଆମକୁ ସୁଟ୍ ସାରିବା ପାଇଁ ପଡ଼ିବ। ତ ମୁଁ ଗାଧେଇ ତ ଦେଇଛି, ବାସ୍ ସାର୍ଟ ପ୍ୟାଣ୍ଟ ପିନ୍ଧିକି ଟିକେ ପୁରା ରେଡ଼ି ହେଇଯିବ। ଚାଲ ଫାଷ୍ଟ। ତ ସକାଳୁ 5ଟାରୁ ଆମ ଘରେ ଖାଇବା ବନା ଚାଲିଛି, ପରଟାକୁ ଆଳୁ ଆଉ ବଡ଼ି ପାଇଁ ମାନେ ତରକାରୀ ପୁରା କଷା ବାଲା, ଯେଉଁଟା ଭାଇ ନେଇକି ଯିବେ ସୁଟ୍କୁ ଖାଇବା ପାଇଁ। ତ ମାମିଙ୍କୁ ଆମ ଘରେ ସୁଆର ବନାଉଛି ଖାଇବା, କିଛି ବନାଉନି, ଖାଲି ଆସିକି ଓଲଟେଇ ଦେଉଛି, କାମ ସରିଲା। ତ ପରଟା ହେଇଗଲାଣି, ଏବେ ଖାଲି ଆଳୁ କଷା ବନା ହେବ ବଡ଼ି ସାଙ୍ଗରେ, ତାପରେ ସେ ନେଇକି ଯିବେ। ତ ମୁଁ ଯାଉଛି ଫାଷ୍ଟ ରେଡ଼ି ହେଇଯିବି, ଖାଲି କହୁଛି ଏପର୍ଯ୍ୟନ୍ତ ମୁଁ ବ୍ରସ୍ କରିନି। ତ ତାହେଲେ ଫାଷ୍ଟ ପୁରା ଫ୍ରେଶ୍ ହେଇକି ବାହାରିବା। ତ ମୁଁ ପୁରା ରେଡ଼ି ହେଇକି ଆସି ତଳେ ଛିଡ଼ା ହେଇଛି, କାରଣ ଅଭୟ ଆସୁଛନ୍ତି, ଏବେ ଆମକୁ ଯିବାକୁ ପଡ଼ିବ ସୁଟ୍ ପାଖକୁ। ସବୁ ଲୋକ ଧୀରେ ଧୀରେ ପଳେଇ ଆସିବେ ସବୁ ସେଠି, ପିଲାମାନେ ତ ଅବଭିୟସଲି ସବୁ ଆସିଥିବେ, ହିରୋଇନ୍ ବି ଆସୁଥିବେ। ମାମୁଁ ସକାଳୁ ପଳେଇଲେଣି, କାରଣ ଏଇ ଗୀତରେ ମାମୁଁ ବହୁତ ହେଲ୍ପ କରୁଛନ୍ତି, ମାନେ ସବୁ କାମ ବୁଝାବୁଝି କରୁଛନ୍ତି, ସମସ୍ତଙ୍କୁ ଡିଭାଇଡ଼ କରାହେଇଛି। କାରଣ ସୁଟିଂ ଟାଇମ୍ରେ ଅଭୟ ନିଜେ ସବୁ କାମର ହ୍ୟାଣ୍ଡେଲ୍ କରିପାରିବେନି, ତ ସେସବୁ କାମ ସମସ୍ତଙ୍କୁ ଦିଆହେଇଯାଇଛି, ସମସ୍ତେ ସେ କାମ କରିବେ ଯାହାକୁ ଯେଉଁ କାମ ଦିଆହେଇଛି। ତ ଅଭୟ ପୁରା ଫ୍ରିଲି ତାଙ୍କ ଭିଡ଼ିଓ ଆଉ ଡ୍ୟାନ୍ସ ଉପରେ ଫୋକସ୍ ଦେଇପାରିବେ ଯେମିତି। ତ ଭାଇ କଷ୍ଟ କରୁଛୁ, ଫଳ ମିଳିବା ଦରକାର। ତ ଅଭୟ ଆସୁଛନ୍ତି, ଛିଡ଼ା ହେବା ଟିକେ, ଆସିଲେ ଯିବା। ବ୍ୟାଗ୍ ଆଣିଛି, ବ୍ୟାଗ୍ରେ ଗୋଟେ ଟି ସାର୍ଟ ଅଛି, ବାକି ଅଭୟଙ୍କ ପାଇଁ ଟିଫିନ୍ ଅଛି, କାରଣ ମାନେ ଲଞ୍ଚ ଅଛି, କାରଣ ସେ ଖରାବେଳେ ବାହାରେ ଯାହା ଆଣିବୁ ଆମେ ଯାହା ମିଲ୍ ଖାଇବୁ ତ ସେ ଖାଇବେନି, କାରଣ ତାଙ୍କୁ ପ୍ୟାକ୍ ଦେଖିବାର ଅଛି ନା, ସିକ୍ସ ପ୍ୟାକ୍, ତ ସେ ଖାଇବେନି ମିଲ୍। ତାଙ୍କ ପାଇଁ ରୁଟିକୁ ଆଳୁ ଆଉ ବଡ଼ିର ତରକାରୀ ନେଇକି ଯାଉଛି, ଯେଉଁଟାକି ପୁରା ଶୁଖିଲା ବାଲା, ଗ୍ରେଭି ଏତେ ନାହିଁ, ହାଲକା ଗ୍ରେଭି ଅଛି। ତ ଭାଇ ସାହେବ, ଗାଡ଼ି ପହଞ୍ଚିଗଲା।
ବ୍ୟାଗରେ ରଖ ଇଏ।
ଆଉ ମୁଁ ମୋ ବ୍ୟାଗଟା ଗାଡ଼ି ସାରି
ଏଇଟା ତ ଅଛି ବ୍ୟାଗରେ।
ତ ଚାଲ ଯିବା।
ଇଏ ହେଉଛନ୍ତି ଭାଇ ଆମର କ୍ୟାମେରା ଆସେମ୍ବଲ ମ୍ୟାନ୍, ମାନେ କ୍ୟାମେରା ଆଣିବାଠୁ ଆରମ୍ଭ କରି କ୍ୟାମେରା ସେଟଅପ୍ ପୁରା ଏ ଭାଇ ହିଁ ସବୁ ହ୍ୟାଣ୍ଡେଲ୍ କରିବେ। ଆଉ ହଁ, ଆମ ମ୍ୟୁଜିକ୍ ଭିଡ଼ିଓରେ ୟୁଜ୍ ହେଇଥିଲା FX6 camera.
Show everyone, ପହଞ୍ଚିଗଲେ ଆମେ ସିଟି ଅଫ୍ ଡ୍ରିମ୍ ଲ୍ୟାଣ୍ଡ। ସେ ଜାଗାରେ ଆମେ ଏବେ ପହଞ୍ଚି ଛିଡ଼ା ହେଇଛୁ। ତ ସାମାନ ସବୁ ରଖା ସାରିଲା, ମୁଁ ଆପଣଙ୍କୁ ଦେଖେଇଦେଉଛି ଜାଗା କିଛି ଏଇ ଟାଇପ୍ର। ସୋ ଏଭ୍ରିୱାନ୍, ଇଏ ଚାଲିଛି ସବୁ ଟେକ୍ନିସିଆନଙ୍କ କାମ। ସିଏ ହେଉଛନ୍ତି ଆମ ସାର୍, ଯିଏ ଆମକୁ ଶିଖେଇଛନ୍ତି। ତ ଇଏ ହେଉଛି ମୁଁ ତମ ବ୍ଲଗର, ହେଉଛନ୍ତି ଭାଇ, ଏଇ ଜାଗାରେ ସବୁଠୁ ଟ୍ୟାଲେଣ୍ଟେଡ଼ ଗାଏ।
ନମସ୍କାର।
ଜୟ ଜଗନ୍ନାଥ।
ନମସ୍କାର।
ସାର୍ଙ୍କୁ ତ ଇଣ୍ଟ୍ରୋଡକ୍ସନ୍ ଦେଇଦେଇଛି। ଇଏ ହେଉଛନ୍ତି ଆମ ଡ୍ୟାନ୍ସ ଗୁରୁ ସାର୍, ଯିଏକି ଏଇ ଗୀତରେ ଆମକୁ ଡ୍ୟାନ୍ସ ଶିଖେଇଛନ୍ତି।
ଆଉ ଟିକେ ପରେ ଆମେ ଦେଖିବେ ଡ୍ୟାନ୍ସ କରିବୁ।
ଚିନ୍ତା କରନି, ମୋ ଫୋନ୍ ହିଁ ଖରାପ, ଫୋନ୍ ଖରାପ ତ ମୁଁ ଖରାପ ଆସିବ।
ମୁଁ ଦେଖାଯାଉନି କିଛି।
ଆଉ ଟିକେ ପରେ ଆମର ଅଛି, ସରି, ରିହର୍ସାଲ୍ କରିଦେଲି, ମାନେ ଡାଇରେକ୍ଟ ସୁଟ୍ ଆରମ୍ଭ ହେବ।
ଆଉ ରିହର୍ସାଲ୍ ନାହିଁ, ରିହର୍ସାଲ୍ କଥା।
ଯେତିକି ଭିଡ଼ିଓ କରିଥିଲି ରିହର୍ସାଲ୍ ଖତମ, ଏବେ ଫାଇନାଲ୍ ଟେକ୍ ନିଆ ଗୋଟେ। ତ ସେଇ ଭିତରେ ଯିଏ ଅଛନ୍ତି ସେଠି ସବୁ ହିରୋଇନ୍, ତାପରେ ଗାର୍ଲ ସବୁ, ଯିଏ ବୟ ସବୁ ଅଛନ୍ତି ସେଇ ଭିତରେ। ଝିଅ ପିଲା ସବୁ ମେକଅପ୍ ନେଉଛନ୍ତି, ପୁଅ ସବୁ ଡ୍ରେସ୍ ଚେଞ୍ଜ କରୁଛନ୍ତି। ମୁଁ ବି ଯିବି ଚେଞ୍ଜ କରିବି। ଆଉ ଡ୍ରିମ୍ ସିଟି ଲ୍ୟାଣ୍ଡ କିଛି ଏଇ ଟାଇପ୍ର ଲୋକେସନ୍। ମୋ ଫୋନ୍ ଯେତିକି ଜଣାପଡ଼ୁଛି ମୁଁ ଦେଖେଇ ଦେଉଛି। ତାପରେ ଏଇପଟେ ଅଛି କେମିତି, ତାର ସେଇପଟର ସେପଟ ସାଇଡ଼୍ ବି ଦେଖେଇ ଦେଉଛି ତୁମକୁ, ଏଇଭଳିଆ ଜାଗା ଅଛି। ତାପରେ ସେ କାନ୍ଥ ତୁମକୁ ଦେଖାଯାଉଥିବ ଦୂରରୁ, ତା ସେପଟେ ଆହୁରି ପୁରା ହଲ୍ ଭଳିଆ ବଡ଼ଟେ ଅଛି, ଯେଉଁଠି ଅଲଗା ଅଲଗା ପ୍ରିଣ୍ଟ ଆଉଟ୍ ହେଇକି କେତେ କ'ଣ ସବୁ ଜିନିଷ ଅଛି। ତ ଡ୍ରିମ୍ ସିଟି ଲ୍ୟାଣ୍ଡ ଏଇ ଟାଇପ୍ର ଦେଖିବା ପାଇଁ। ଇଏ ହେଉଛନ୍ତି ଆମ କବୀର ସାର୍, ଯିଏକି ଆମର ଡାଇରେକ୍ଟର ସାଙ୍ଗରେ ଆମର ଡ୍ୟାନ୍ସ ଟିଚର୍ ବି ଥିଲେ, କୋରିଓଗ୍ରାଫର। ସେ ବି ହେଉଛନ୍ତି ଭାଇ ଆମର କ୍ୟାମେରାମ୍ୟାନ୍। ଇଏ ତାଙ୍କର କ୍ୟାମେରା ସେଟଅପ୍। ଡ୍ୟାନ୍ସ ଗ୍ରୁପ୍ ପିଲା ଯାଉଛନ୍ତି ସେ କଷ୍ଟ୍ୟୁମ୍ ଚେଞ୍ଜ କରିବା ପାଇଁ। ତାପରେ ମୋ ପାଳି, ମୁଁ ବି ଯିବି। ସେଥିପାଇଁ ବ୍ଲଗ୍ ଏନ୍ଜୟ କର ଖାଲି।
ରୁମ୍ ଭିତରେ ମେକଅପ୍ ନେଉଥିଲେ ଜୟଶ୍ରୀ ମ୍ୟାଡ଼ାମ୍, ଯିଏ ଥିଲେ ଆମ ଆଲବମ୍ର ହିରୋଇନ୍। ଆଉ ଏ ଦେଖିବା ପାଇଁ ପୁରା ବ୍ୟୁଟିଫୁଲ୍, ଦେଖିବା ପାଇଁ ପୁରା କଣ୍ଢେଇ ଭଳିଆ ରିଏଲ୍ରେ। ଆଉ ମେକଅପ୍ ନେଲେ ତ ଭାଇ ଆଉ କିଛି। ଏଇଟା ଥିଲା ଆମ କଷ୍ଟ୍ୟୁମ୍, ଯେଉଁଟାକି ଭିଡ଼ିଓର ଆରମ୍ଭରେ ହିଁ ପିନ୍ଧିବାର ଥିଲା। ମିଲନ ସାର୍ ପିଲାଙ୍କୁ ଷ୍ଟେପ୍ ପୁରା କ୍ଲିୟର କରୁଥିଲେ, କାରଣ କିଛିଟା ପିଲା ଶିଖିନଥିଲେ, ଏଇଠିକି ଆସିକି ଅନ୍ the stage ଶିଖିଲେ। ଏବେ ଆମେ ଯାଉଛୁ ଆମ ଭିଡ଼ିଓର ଷ୍ଟାର୍ଟିଂ ପଏଣ୍ଟ, ଯେଉଁଠିକି ଆମର ମ୍ୟୁଜିକ୍ ଭିଡ଼ିଓର ଫାଷ୍ଟ କ୍ଲିପ୍ ଏଇ ଜାଗାରେ ଯିବ। ଯେହେତୁ ଏଇ ଜାଗାକୁ ମୁଁ ଫାଷ୍ଟ ଟାଇମ୍ ଆସିଛି, ତ ମୋତେ ଏଇ ଜାଗାର ଲୋକେସନଟା ବହୁତ ବଢ଼ିଆ ଲାଗିଲା। ଡେକୋରେସନଠୁ ଆରମ୍ଭ କରି ପେଣ୍ଟଠୁ ଆରମ୍ଭ କରି ସବୁ କିଛି ଏତେ ବଢ଼ିଆ ଲାଗୁଛି ଯେ ଭାଇ, I am not explain that. ଆଉ ଆଜିର ଖରା ବହୁତ ଜୋରରେ କାଟୁଥିଲା, ବିଶ୍ୱାସ କରିବନି ଏତେ ଜୋରରେ ଖରା। ମୋତେ ତ ଲାଗୁଥିଲା ମୁଁ ଯଦି ଡ୍ୟାନ୍ସ କରିବି ସେନ୍ସଲେସ୍ ହେଇଯିବି। ବହୁତ ଜୋରରେ ଖରା ହେଉଛି, ଆଉ ଏପର୍ଯ୍ୟନ୍ତ ହିରୋ ହିରୋଇନଙ୍କର ଦେଖା ଦର୍ଶନ ନାହିଁ। ଫ୍ଲୋରରେ ସେଇ ଯୋଉ ପାଣି ପକାଉଥିଲା, ଗରମ ପାଇଁ ନୁହଁ, ସୁଟ୍ ଆରମ୍ଭ ପୂର୍ବରୁ ପାଣି ପକାଉଥିଲା ଯେ ଗ୍ଲେଜ୍ କରିବ ଭିଡ଼ିଓକୁ, ତ ଭିଡ଼ିଓ ଦେଖିବାକୁ ଆଟ୍ରାକ୍ଟ ଲାଗିବ।
ଯାହାକୁ ଚେସ୍ ଖେଳିବା ପାଇଁ ଭଲ ଲାଗେ, ସେ ଆସ ଏଇଠି ଚେସ୍ ଖେଳିବ।
ତ ଗୋଟେ ଟପିକ୍ ଉପରେ ଭାଇଙ୍କର ମୋର ବହୁତ ଟାଇମ୍ ପର୍ଯ୍ୟନ୍ତ ଗୋଟେ ଡିସ୍କସନ୍ ଚାଲିଲା, କାରଣ ଆମର ସୁଟ୍ ଆରମ୍ଭ ହେବା ପାଇଁ ବହୁତ ଟାଇମ୍ ଲାଗିଗଲା। ମିନିମମ୍ 11ଟାରୁ 12ଟା ପରେ।
ହିଁ ଆମ ସୁଟ୍ ଆରମ୍ଭ ହେଲା। ସେଇ ଭିତରେ ଆମେ ଯାଇକି ବସିଥିଲୁ ଆଉ ଏଇ ଜାଗାକୁ ମୁଁ ଏକ୍ସପ୍ଲୋର କରୁଥିଲି। ସେଇ ଭିତରେ ଭାଇଙ୍କର ମୋର ବହୁତ ବଢ଼ିଆ ବଣ୍ଡ ହେଇଯାଇଥିଲା। ସେ ଯୋଗୁଁ ତାଙ୍କର ମୋର ଗୋଟେ ଭଲ କନଭରସେସନ୍ ଚାଲିଥିଲା ଗୋଟେ ଟପିକ୍କୁ ନେଇକି, କିନ୍ତୁ ସେ ଟପିକ୍ ତୁମମାନଙ୍କୁ ସେୟାର କରିପାରିଲିନି।
ତ ଭାଇ ଛାଇ ଖୋଜି ଖୋଜି ଗୋଟେ ଜାଗାରେ ବସିଛନ୍ତି।
ଛାଇରେ ବହୁତ ବିଷୟରେ ଫଟୋ କି ଝାଳ ଭାଇ ଖରାରେ।
ଗରମ ତ ଏଠି ବହୁତ ଜୋର ହେଉଛି, ମୋତେ ବି ହେଉଛି, ସମସ୍ତଙ୍କୁ ବି ଏଇ ଜାଗାରେ ଗରମ ବହୁତ ହେଉଛି।
ତମେ ଯଦି ଗରମ ମଜାଟା ପାଇବାର ଅଛି ଦରକାର, ପ୍ଲିଜ୍ ଆସନ୍ତୁ ଏଇଠି।
ଆମେ ଯାଇକି ପ୍ରାକ୍ଟିସ୍ କରନ୍ତୁ। ତ ଆମର ଝିଅ ପିଲା ଏଠି ଶିଖୁଛନ୍ତି, ଆଉ ଅଳ୍ପ ଅଛନ୍ତି ସବୁ ମେକଅପ୍ ରୁମ୍ରେ ଅଛନ୍ତି, ଯେଉଁଠିକି ସେମାନେ ସବୁ ଶିଖି ସାରିଛନ୍ତି, ସେ ଯୋଗୁଁ ସେ ରେଷ୍ଟ ନେଉଛନ୍ତି।
ଇଏ ହେଉଛି ଆମର ମେକଅପ୍ ରୁମ୍, ଯେଉଁଠି ଜୟଶ୍ରୀ ମ୍ୟାଡ଼ାମଙ୍କର ମେକଅପ୍ ନିଆ ଚାଲିଛି ଆଉ ଅଭୟଙ୍କର ମେକଅପ୍ ସରିଯାଇଛି। ବହୁତ ହାଲକା ହାଲକା ଟଚଅପ୍ ଦିଆହେଉଥିଲା। ଆଉ ଏଇ ରୁମ୍ରେ ଆମେ ରେଷ୍ଟ ବି କରୁଥିଲୁ ସବୁ ପିଲା। ତ ଏବେ ସୁଟ୍ ଆରମ୍ଭ ହେବାକୁ ଯାଉଛି, ସେଇ ଯୋଗୁଁ ପୁରା ଫ୍ଲେକ୍ସିବୁଲ୍ ହେବାକୁ ଟ୍ରାଏ କରୁଛନ୍ତି।
ତ ଫାଇନାଲ୍ ଆମର ଏତେ ସାରା ଟେକ୍, ସରି, ଟେକ୍ ତ ଟୋଟାଲ୍ ଉପରେ ନିଆହେଇନି। ବହୁତ ସମୟ ଛିଡ଼ା ହେଲା ପରେ ଏବେ ହିରୋ ହିରୋଇନ୍ ଆସୁଛନ୍ତି। ଭାଇ ରହିଲେ ପଛରେ। ତ ଇଏ ହେଉଛି ପୁରା କିଛି ଦେଖିବା ପାଇଁ ଏମିତି। ଭାଇ ଜଲ୍ଦି ଯିବା, କାରଣ ବହୁତ ଶୀଘ୍ର ଆମେ ପଳେଇ ଆସିଲୁ ଆଉ ତା ମତରୁ ବହୁତ ଲେଟ୍ ହେଇଗଲାଣି। କାରଣ ଯେଉଁ ପିଲା ଗୁଡ଼ା ଆମର ଅଛନ୍ତି ଡ୍ୟାନ୍ସ କରିବେ, ସେମାନେ ଆକ୍ଚୁଆଲି ଡ୍ୟାନ୍ସ ଶିଖିନଥିଲେ। ଏଠିକି ଆସିକି ଗୋଟେ ଦୁଇ ଥର ପ୍ରାକ୍ଟିସ୍ କଲେ। ଏବେ ଟେକ୍ ନେବା, ଟେକ୍ରେ ବୁଲେଇ ପାରେ। ତ ସବୁ ରେଡ଼ି ହେଉଛନ୍ତି ଏଇଠି। ତ ମୋତେ ବି ଯିବାକୁ ପଡ଼ିବ। ଏବେ ବନେଇ ପାରିବିନି, ମଝିରେ ମଝିରେ ବନେଇବି। କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ।
ଭାଇ, ଆଉ ଟିକେ କଭର ହବ। ଭାଇ, ଆଉ ଟିକେ ଆସ। ଆହୁରି, ଆହୁରି, ଆହୁରି। ବେଶୀ ହେଲା, ବାସ୍, ସେଇଠି, ସେଇଠି, ସେଇଠି। ବାସ୍, ସମସ୍ତେ ମୁଭମେଣ୍ଟ ଯିବା। ଗୋଡ଼ ମୁଭମେଣ୍ଟ କରୁତୁ ଉପର ଗୋଡ଼ରେ କରିବୁ ତ ଗୋଡ଼ ଆସୁଛି। Roll camera, roll camera, action, movement. Okay, cut.
ସବୁ ଆମର ସୁଟ୍ ଷ୍ଟାର୍ଟିଂ ହେଇଗଲା। ଆମର ଗୋଟେ ଛୋଟ ସୋର୍ଟସ୍ ଥିଲା, ଯେଉଁଟାକି ସରିଲା। ଏବେ ଫିଲହାଲ ପାଇଁ ଆମେ ଏବେ ରେଷ୍ଟ ନେଉଛୁ। ତାପରେ ଆଉ ଥରେ ଆମର ଅଛି, ତାପରେ ଆଉ ଗୋଟେ ଟେକ୍ ଯିବୁ।
5, 6, 5, 6. Continue.
Show ପୁରା ଏବେ ଆମର ସରିଛି ହାଫ୍ ଟାଇମ୍ ପାଇଁ। ଏବେ ଆମେ ଯାଉଛୁ ଘରକୁ, ଏ ସରି, ଆମ ରୁମ୍କୁ ଯାଉଛୁ, ଟିକେ ରେଷ୍ଟ ନେବୁ। I think ଏବେ ଖାଇକି ଆଉ ଥରେ ପଛରେ ଆସିବୁ ପୁଣି ଥରେ। ବୋଧେ ସେମିତି ହେଇପାରେ, ନହେଲେ ଆଉ ଥରେ ଆସିବୁ। ଭାଇ ପୁରା ହାଲିଆ ହେଇଯାଇଛି ସମସ୍ତେ ପିଲା, ମୋ ଅବସ୍ଥା ନାହିଁ, ସେନ୍ସଲେସ୍ ହେବାକୁ ପରେ ଏମିତି ଖଟଣି। ମେନ୍ କଥା ବହୁତ ଜୋରରେ ଖରା ହେଉଛି, ସେଇ ଯୋଗୁଁ ଏସବୁ ହେଉଛି, ନହେଲେ ହୁଅନ୍ତାନି। ଏବେ ସେଇ ରୁମ୍କୁ ଟିକେ ଯାଇକି ଗଡ଼ିବି, ତାପରେ ଖାଇବୁ, ତାପରେ ଆଉ ଥରେ ଅଛି ଅଧା। ଆହୁରି ବହୁତ କଷ୍ଟ। ବ୍ଲଗ୍ ବନା ନାମୁମକିନ ହେଇଯାଉଛି ଭାଇ।
କାହାର? ଜୟଶ୍ରୀ। ମୋ ନା
ମିଲନ ଦା। ମେକଅପ୍ ରୁମ୍ ଟା କୋଉଠି ଅଛି?
ସିଧା ଯାଇକି ଲେଫ୍ଟ ସାଇଡ୍।
ଏପଟେ। ମେକଅପ୍ ଭୁଲିଗଲା କେମିତି ମେକଅପ୍?
ତ ଟାଇମ୍ ଆସିକି ହେଲାଣି 1:30। ତ ଆମର ଲଞ୍ଚ ହେଇଗଲା ଷ୍ଟାର୍ଟିଂ। ଆଉ ଆମ ଲଞ୍ଚରେ ଆମେ ସବୁ ମିଶିକି ଖାଇଲୁ, ଷ୍ଟୁଡେଣ୍ଟ ଆଉ ସାର୍ଙ୍କ ସାଙ୍ଗରେ ମିଶିକି। ଲଞ୍ଚରେ ଆମର ଭେଜ୍ ମିଲ୍।
ଆମର ଏବେ ଖାଇବା ଖାଇବା ପୁରା ସରିଲାଣି। ଏବେ ଆମେ ଟିକେ ଯିବୁ ରେଷ୍ଟ ନେବା ପାଇଁ। କିଛି ସମୟ ରେଷ୍ଟ ନେଲା ପରେ ପୁଣି ଥରେ ଆମର ଯାହାକୁ ତାହା ପ୍ରାକ୍ଟିସ୍ ଆରମ୍ଭ ହେବ। ପିଲାଙ୍କର ହାଲି ହେଇକି ଅବସ୍ଥା ଥିଲା। ପ୍ରାୟ ପିଲା ତ ପୁରୁଣା, ତ ସେମାନଙ୍କର ଅଭ୍ୟାସ ଅଛି। ଯେହେତୁ ମୁଁ ନୂଆ, ତ ମୋର ଅବସ୍ଥା ଢିଲା ହେଇଯାଉଛି। ତ ଆମେ ଆସିତେ ଏବେ ଟିକେ ରେଷ୍ଟ ନେବା। ତ ଆମେ ଏବେ ପାଇଁ ତ ରେଷ୍ଟ କରୁଛୁ, କାରଣ ତାପରେ ଆହୁରି ଆମର ସୁଟ୍ ଅଛି, ତ ସେଇଠିକି ଆଉ ଥରେ ଯିବୁ। ତ ଏବେ ଟିକେ ରେଷ୍ଟ କରୁଛୁ ଗୋଟେ ରୁମ୍ ଭିତରେ ସମସ୍ତେ। ଏପଟେ ଆମେ ବସିଛୁ, ଏପଟେ ସାର୍ ଅଛନ୍ତି, ଆଉ ବାକି ସେପଟ ସାଇଡ଼୍ରେ ଅଛନ୍ତି ବାକି ସବୁ ପିଲା। ଖାଇସାରି ମୁଁ ଯାଇଥିଲି ଟିକେ ଗଡ଼ିଲି, ରେଷ୍ଟ ନେଇକି ଆସିଲି। କିନ୍ତୁ ମୁଁ ନୋଟିସ୍ କରିଛି ଭାଇ ସେତେବେଳେ ଏଠି ବସିଛନ୍ତି ତ ବସିଛନ୍ତି, ଫୋନ୍ ଖେଞ୍ଚୁଛନ୍ତି। ତ ଏବେ ପାଗ ଟିକେ ବହୁତ ବଢ଼ିଆ ଦେଇଛି। ଫଟୋ ଉଠେଇବା ସେଇଠି, ଚାଲ ଭାଇଙ୍କ ସାଙ୍ଗରେ ଟିକେ ଫଟୋ ଉଠେଇବୁ, ତାପରେ ଆଜିର ସୁଟ୍ ଆଗେଇ ନେବୁ। ଏମିତି ଯଦି ପାଗ ଦେବ ତାହେଲେ ଭାଇ ଆମକୁ ବି ଖୁସି ଲାଗିବ କରିବା ପାଇଁ। ଆଉ ଯେମିତି ଖରା ହେଉଥିଲା ନା, ଆମ ଏନର୍ଜି ସବୁ ନେଇଯାଉଥିଲା, ତ ଆମେ ପୁରା ହାଲିଆ।
ତ ଲଞ୍ଚ ପରେ ଆଉ ଥରେ ସୁଟ୍ ଆରମ୍ଭ ହେଲା। ଆଉ ହିରୋ ହିରୋଇନଙ୍କର କଷ୍ଟ୍ୟୁମ୍ କିଛି ଏଇ ଟାଇପ୍ର ଥିଲା।
5, 6, 7, go!
ପୁରା ଗୀତ ତ ତମମାନଙ୍କୁ ମୁଁ ଶୁଣେଇ ପାରିବିନି, କାରଣ କପିରାଇଟ୍ ଆସିବାର ପ୍ରୋବ୍ଲେମ୍ ରହୁଛି। ତ ତମମାନେ ଅଧା ଅଧା କ୍ଲିପ୍ ସବୁ ଦେଖିଦିଅ।
5, 6, 5, 6, 7, go!
ଯଦି ଆମ ମ୍ୟୁଜିକ୍ ଭିଡ଼ିଓରେ ସବୁଠୁ କିଛି ହାର୍ଡ଼ ଷ୍ଟେପ୍ ଥିଲା, ସେଇଟା ହେଉଛି ଏଇ ନି ଷ୍ଟେପ୍। ବଟ୍ ଏଇଟା ବହୁତ ଶୀଘ୍ର ଆଉ ବହୁତ କମ୍ ଟେକ୍ରେ କଭର୍ ହେଇଗଲା। କିନ୍ତୁ ଭାଇ, ମୋର ଗୋଟେ ବହୁତ ଇଞ୍ଜରି ହେଇଗଲା ଆଣ୍ଠୁ ପାଖରେ। ସେଇ ଟାଇମ୍ରେ ତ ଜଣାପଡ଼ିଲାନି, ବହୁତ ଭଲରେ ସୁଟ୍ ପଡ଼ିଲା। କିନ୍ତୁ ଯେତେବେଳେ ମୁଁ ଘରକୁ ଆସୁଥିଲି ଅଭାଇଙ୍କ ସାଙ୍ଗରେ, ତ ପେନ୍ ଆରମ୍ଭ ହେଲା ବହୁତ ଜୋରରେ। ଏଇ ସଟ୍ ନେଲା ବେଳକୁ ଆମକୁ ଟିକେ ବହୁତ ଟାଇମ୍ ଲାଗିଥିଲା, ବହୁତ ନୁହଁ, 4ରୁ 5ଟା ଟେକ୍ ନିଆଯାଇଥିଲା। କାରଣ ଆମେ ଷ୍ଟେପ୍ଟା ଫ୍ଲୋରରେ ଶିଖିଥିଲୁ, ତ ହଠାତ୍ ଆମକୁ କୁହାହେଲା କି ସିଡ଼ିରେ କରିବା ପାଇଁ। ତ ଭାଇ ଟିକେ ନର୍ଭସ୍ ହେଇଗଲେ ଆଉ ଟିକେ କ୍ଲିକ୍ ମିଶିଲାନି ଟୋଟାଲ୍। ତାପରେ ଦୁଇ ତିନିଟା କ୍ଲିକ୍ ନେଲା ପରେ ଗୋଟେ ବହୁତ ବଢ଼ିଆ ସଟ୍ ଆମକୁ ମିଳିଥିଲା। ଯଦି କହିବି ଆମ ଭିଡ଼ିଓରେ ଆଇକନିକ୍ କ୍ଲିପ୍ କୋଉଟା, ତ ଏଇ ଜାଗାରେ ଯାହା ସୁଟିଂ ହେଇଥିଲା ସେଇଟା ଥିଲା ଆଇକନିକ୍ କ୍ଲିପ୍। କହିବାର ମାନେ ତମେ ନିଜେ ଦେଖ।
5, 6, 7, go. One, cut.
ଏଇ ଜାଗାରେ ଆମର ଟିକେ ଅଧିକ ଟେକ୍ ଗଲା, କାରଣ ଅଭାଇଙ୍କୁ ଏଇଠି ବହୁତ ଏନର୍ଜି ଦରକାର ଥିଲା, ଯେଉଁଟାକି ମିଳିପାରୁନଥିଲା। ଏତେ ଟେକ୍ ଗଲା ପରେ ସେ ବହୁତ ହାଲିଆ ହେଇଯାଇଥିଲେ ଆଉ ଷ୍ଟେପ୍ ଏତେ ହାର୍ଡ଼ ଥିଲା, ତମେମାନେ ନିଜେ ଦେଖ।
6, 7, go. Cut, cut, cut.
ଯେହେତୁ ବହୁତ ଟେକ୍ ନେଲା ପରେ ଆମକୁ ଟିକେ ରେଷ୍ଟ ପାଇଁ ଟାଇମ୍ ମିଳିଲା, ତ ସେଇ ଟାଇମ୍ରେ ସମସ୍ତେ ଗଲେ ରିଲ୍ସ ବନାଇବା ପାଇଁ। ମ୍ୟାମ୍ଙ୍କ ସାଙ୍ଗରେ ମିଶିକି ଗୋଟେ ଭଲ ରିଲ୍ସ ବନାଇବା ପାଇଁ ରିହର୍ସାଲ୍ କଲେ, ମୋତେ ଛାଡ଼ିକି।
Ready, 5, 6, 7, energy! ଜୋରେ ଜୋରେ ମମତା, ଜୋରେ। Jump! ଆଉଥରେ।
ସୁଟିଂ ଅଲମୋଷ୍ଟ ପୁରା ସରିଗଲାଣି, ବାସ୍ ହିରୋଇନଙ୍କର କିଛି ରିଆକ୍ସନ୍ ନେବାର ଥିଲା, ତ ସେଇଟା ନିଆହେଉଛି। ତାପରେ ପୁରା ଏଣ୍ଡ ହେଇଯିବ ସୁଟ୍, ତାପରେ ଆମେ ଯିବୁ ଘରକୁ। ତ ପୁରାପୁରି ଆମର ସରିଗଲାଣି ସୁଟ୍। ଏଇଟା ଲାଷ୍ଟ ଟେକ୍ ଅଛି, ଆମ ହିରୋଇନଙ୍କର ଲାଷ୍ଟ ଟେକ୍। ତାପରେ ସୁଟ୍ର ହେବ ଏଣ୍ଡ, ଆମେ ଖାଇ ପିଇକି ଯିବୁ ଘରକୁ, ନହେଲେ ନ ଖାଇ ପିଇକି ଯିବୁ ଘରକୁ। ତ ଆଜିର ସୁଟ୍ଟା ବହୁତ ହାର୍ଡ଼ ଥିଲା ଆଉ ବହୁତ ବଢ଼ିଆ ବି ଥିଲା। ଏଇଟା ହେଉଛି ଲାଷ୍ଟ ଟେକ୍, ତାପରେ ଆମେ ଡାଇରେକ୍ଟ ଯିବୁ ଘରକୁ। ତ ସୁଟ୍ ପୁରା ଆମର ହେଇଗଲା ଖତମ। ଆମକୁ ସମସ୍ତେ ଛାଡ଼ିଦେଇ ପଡ଼ିଲେ, କ୍ୟାମେରାମ୍ୟାନ୍ ଭାଇ ଆଉ ମୁଁ। ଆମେ ଏବେ ସବୁ ସାଇଜ୍ କରିକି ଗାଡ଼ିକୁ ନେବୁ, ତାପରେ ସେଠୁ ଡାଇରେକ୍ଟ ବାହାରିବୁ ଘରକୁ। ଆଜି ବହୁତ ଟାୟାର୍ଡ଼ ହେଇଗଲି। ଖରାବେଳଟା ଯେଉଁ ସୁଟ୍ ଥିଲା, ତାର ତ ଅବସ୍ଥା ବୁଲା, ମୋର ଗୋଡ଼ ଖଣ୍ଡିଆ ହେଇଗଲା। ତ ମୁଁ ମଚକି ମଚକି ଚଲା ଚାଲୁଛି। ସମସ୍ତେ ଏଠି ଆଜି ବହୁତ ମେହନତ କରିଛନ୍ତି। ଯିଏ ସବୁ ଡ୍ୟାନ୍ସର ଥିଲେ, ଏବେ ସବୁ ବାହାରି ଗଲେଣି ଖାଇକି। ଏବେ ଖାଲି ଆମେ କିଛିଟା ଲୋକ ଅଛୁ, ଧୀରେ ଧୀରେ ସବୁ ବାହାରୁଛୁ। ତ ଫାଷ୍ଟ ଚାଲ ଭାଇଙ୍କୁ ହେଲ୍ପ କରିଦେବା ସବୁ କିଛି, ତାପରେ ଯିବା। ତ ଆମର ସବୁ କିଛି ଏବେ ପୁରା ପ୍ୟାକଅପ୍, ପୁରା ଏଣ୍ଡ ହେଇଗଲା। ପେମେଣ୍ଟ ବଗେରା ଯାହା ଥିଲା ସବୁ 5 ମିନିଟ୍ ଆମେ ବସିଲୁ, ସବୁ କ୍ଲିୟର କଲୁ। ତାଙ୍କର ଫର୍ମ ବି କିଛି ରହୁଛି, ଯେଉଁଟାକି ଆମେ ଫିଲ୍ଅପ୍ କଲୁ। ତାପରେ ଫିଲହାଲ ପାଇଁ ଏବେ ଯିବୁ ଘରକୁ। ସମସ୍ତେ ପଳେଇଛନ୍ତି। ଦେଖ, ଏଇଟା ହେଉଛି ପୁରା ଷ୍ଟୁଡ଼ିଓଟା। ଏଠୁ ଆରମ୍ଭ ହେଇକି ସେପଟଟା ଥିଲା ମୋ ମେକଅପ୍ ରୁମ୍। ଆଇଲା ବେଳେ ଠିକ୍ ଥିଲା, ସେଟା ଗଲାବେଳେ ତା ଡୋର୍ ଭାଙ୍ଗି ଦେଇଛନ୍ତି। ବାକି ଏତିକି ପୁରା ଭିତରେ ବି ଅଛି। ଏଇଟା ହେଉଛି ଦ ଡ୍ରିମ୍ ପ୍ୟାଲେସ୍ ହାଉସ୍ ନା ସମଥିଙ୍ଗ ଏମିତି କିଛି। ତ ଆମ ସବୁ ସମସ୍ତେ ପଳେଇଲେଣି, ଆର୍ଟିଷ୍ଟ ବଗେରା ସବୁ ସମସ୍ତେ ପଳେଇଲେଣି, ବାସ୍ ଆମେ ଏବେ ଅଛୁ। ପେମେଣ୍ଟ ବଗେରା ବି ଯାହା ଥିଲା ପେଣ୍ଡିଂ, ସେଟା ସବୁ କ୍ଲିୟର କଲୁ। ତାଙ୍କର ଫର୍ମ କିଛି ରହୁଛି, ସେ ଫର୍ମ ସବୁ ଫିଲ୍ଅପ୍ କଲା ପରେ ଆମେ ବି ଯାଉଛୁ ଘରକୁ। ଆଉ ଗୋଟେ କଥା, ମୋର ଏଇ ଆଣ୍ଠୁରୁ ଏଇ ଜାଗାରେ ଗୋଟେ ଷ୍ଟେପ୍ ଥିଲା, ଏତେ ଜୋରେ ଖଣ୍ଡିଆ ହେଇଛି, ପୁରା ପଶିଯାଇଛି, ହାଡ଼ ଟିକେ ଦେଖାହୁଏ। ଫାଷ୍ଟ ଟେକ୍ରେ ସେମିତି ହେଇଥିଲା। ତ ତାପରେ ବି ମୁଁ ସେଇଟା ଭଲକି କରିଦେଇଥିଲି। ତାପରେ ପରେ ଆହୁରି ମୋତେ ନୀର ହିଁ ମିଳିଥିଲା, ଯେଉଁଟାକି ଭାଇ ମୁଁ କମ୍ପ୍ଲିଟ୍ କରିଛି। मर्द को दर्द नहीं होता। ତ ଆମେ ଫିଲହାଲ ପାଇଁ ବାହାରି ପଡ଼ିବା ସବୁ। ଭାଇ ଯାଇଛନ୍ତି, ତାଙ୍କର ଗୋଟେ ଡମ୍ବଲ ଛାଡ଼ି ଦେଇଥିଲେ, ଡମ୍ବଲ ନେଇକି ଆସିବେ। ଆସିବେ ନାହିଁ, ଆସୁଛନ୍ତି। ମୁଁ ଟିକେ ଆଉ ଥରେ ପଳେଇ ଆଇଛି ଏଇ ରୁମ୍କୁ। ଏଇଟା ଥିଲା ଆମ ମେକଅପ୍ ରୁମ୍। କାଳେ ଆମେ କିଛି ଛାଡ଼ିଥିବୁ, ସେଇଟା ଦେଖିବା ପାଇଁ ଆସିଛୁ। ସମସ୍ତେ ପୁରା ସୁଟ୍ରୁ ପଳେଇଲେଣି। ଏଇଟା ଥିଲା ଆମର, ଦିନ ବେଳେ ଦେଖିଦେଇଛୁ, ଏଇଟା ଥିଲା ଆମର ମେକଅପ୍ ରୁମ୍। ତ ଏଇଠି କେତେ ଗହଳି ରହୁଥିଲା, କିନ୍ତୁ ଏବେ ସମସ୍ତେ ଫାଙ୍କା ହେଇକି ପଳେଇଲେଣି। ତ ଏବେ ପୁରା ଫାଙ୍କା, ଆମେ ବି ବାହାରି ଯିବୁ। ଆଜି ଆମର ବହୁତ ହାର୍ଡ଼ ପ୍ରାକ୍ଟିସ୍ ସବୁ ହେଲା, ତାପରେ ଆମକୁ ବହୁତ କିଛି ତକଲିଫର ସାମ୍ନା କରିବା ପାଇଁ ପଡ଼ିଲା। ଫାଇନାଲ୍ ଏବେ ଆମେ ଯାଉଛୁ ଘରକୁ। ମୁଁ ବହୁତ ଟାୟାର୍ଡ଼, ମୋର ଗୋଡ଼ ଖଣ୍ଡିଆ ହେଇଛି। ମୁଁ ଘରେ ଗଲେ ତୁମକୁ ଦେଖେଇଦେବି କେମିତି ହେଇଛି। ତ ଫିଲହାଲ ପାଇଁ ଏବେ ପଳେଇବା ଘରକୁ ଚାଲ, ଲେଟ୍ ହେଲାଣି, ରାତି 11:30 ହେବନି, ଆମେ ଯାଇନୁ ଷ୍ଟୁଡ଼ିଓରୁ। ଚାଲ ଯିବା, ବାଏ ବାଏ। ଆଜିର ସୁଟିଂଟା ବହୁତ ବଢ଼ିଆ ହେଲା। ଆଉ ମୁଁ ଭରସା କରୁଛି କି ଏଇ ଗୀତଟି ଦଶହରାରେ ଘାଣ୍ଟିବ। ତ ତାହେଲେ ଆମେ କିଛି ଛାଡ଼ିନୁ, ଚାଲ ଯିବା ଘରକୁ। କାର୍ କୁଆଡ଼େ ଗଲା? ଅବେ ତେରିକି କଙ୍କଡ଼ା ଶଳା କୁଆଡ଼େ କ'ଣ ବୁଲୁଛି ମୁଁ ବି ଜାଣିପାରୁନି। ବିଲ ଜାଗା ଟିକେଟା। ତ ଚାଲ ଯିବା, କାର୍ ଏଠି ଠିଆ ହେଇଛି। ଡେରି ନକରି ଚାଲ, ଆମେ ଫାଷ୍ଟ ଘରେ ପହଞ୍ଚିକି ଦେଖାଉଛି। ଫାଇନାଲି ଗାଇସ୍, ମୁଁ ପହଞ୍ଚିଯାଇଛି ଘରକୁ ଆଉ ପୁରା ଫ୍ରେଶ୍ ହେଇଯାଇଛି। ଆଉ ଗୋଟେ ହଁ, ତ ମୁଁ କହିଥିଲି ମୁଁ ଦେଖେଇଦେବି। ତ ମୋ ଆଣ୍ଠୁଟା ବହୁତ ଜୋରରେ ଏବେ କାଟୁଛି, ମୁଁ ଭାଇ ଚାଲିବା ଭାରି ମୁସ୍କିଲ ହେଇଗଲାଣି। ଦେଖିନି, ଜଣାପଡ଼ୁନି, ବଟ୍ ଏଇ ଜାଗାରେ ଯେଉଁ ଖଣ୍ଡିଆଟା ହେଇଛି ନା, ଏଇ ଜାଗାରେ ଯେଉଁଟା ଖଣ୍ଡିଆଟା ହେଇଛି ନା, ଜଣାପଡ଼ୁନି, କିନ୍ତୁ ପୁରା ଏଇ ଲେଫ୍ଟ ସାଇଡ଼୍ ଗୋଡ଼ଟା ଗୋଟେ ପ୍ରକାର ପଙ୍ଗୁ କହିଲେ ଚଳେ। ନାଇଁ, ତା ବୋଲି ନାଇଁ କି ପୁରା କାମ ଦେଉଛି, ବଟ୍ ବହୁତ ପେନ୍ ହେଉଛି। ଖାଇକି ବହୁତ ଟାୟାର୍ଡ଼ ହେଇକି ଆସିଛି ଆଜି, ଶୋଇପଡ଼ିବି। I Hope କି ଆଜିର ବ୍ଲଗ୍ଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଏଇଟା ଆକ୍ଚୁଆଲି ଆମର ଆଜି ସୁଟ୍ ହେଇଛି 11ରେ, କିନ୍ତୁ ଏଇଟା ଅପଲୋଡ଼ ହେଲା ବେଳକୁ ଟିକେ ଟାଇମ୍ ଲାଗିବ, କାରଣ ଯେପର୍ଯ୍ୟନ୍ତ ଗୀତ ଅପଲୋଡ଼ ହେଇନି ସେପର୍ଯ୍ୟନ୍ତ ମୁଁ ଭିଡ଼ିଓ ଅପଲୋଡ଼ କରିପାରିବିନି, ତ ବୁଝ। I Hope କି ଆପଣଙ୍କୁ ଏଇ ଭିଡ଼ିଓ ବହୁତ ଭଲ ଲାଗିଥିବ। ଆଉ ଗୋଟେ ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ରୁହନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଏମିତି ବଢ଼ିଆ ବଢ଼ିଆ ଦେଖିବେ ଭିଡ଼ିଓ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ବାଏ।